ଚୋରଙ୍କ ଟାର୍ଗେଟରେ ପୋଲିସ। ରାତି ଅଧରେ ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଛନ୍ତି। ରାଉରକେଲା ସହରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ରାଉରକେଲା ସେକ୍ଟର 1ରେ ରହୁଥିବା ହୋମଗାର୍ଡ ଶ୍ରୀନିବାସ ପ୍ରଧାନଙ୍କ ଘରେ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ଘରେ ଶୋଇଥିବା ବେଳେ ହୋମଗାର୍ଡଙ୍କର ପତ୍ନୀଙ୍କର ଗୋଡ଼ ହାତ ବାନ୍ଧି ଘରୁ ଲୁଟ୍ କରାଯାଇଛି ସୁନା ଗହଣା। ପାଖାପାଖି 50,000 ଟଙ୍କାର ସୁନା ଗହଣା ଚୋରି ହୋଇଛି। ବଡ଼ କଥା ହେଉଛି କି ଘଟଣାଟି ରବିବାର ରାତିରେ ଘଟିଥିଲା, ହେଲେ ଲୁଟ୍ ପୋଲିସ କର୍ମଚାରୀଙ୍କ ଘରେ ହୋଇଥିବାରୁ ଏ ଖବର ବିଳମ୍ବିତରେ ସାମ୍ନାକୁ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଘରର ପଛ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ ମହିଳାଙ୍କର ହାତ ଗୋଡ଼କୁ ବାନ୍ଧିଥିଲେ। ପରେ ମହିଳା ପିନ୍ଧିଥିବା ସମସ୍ତ ସୁନା ଗହଣାକୁ ଚୋରି କରିଥିଲେ। ହୋମଗାର୍ଡ ଶ୍ରୀନିବାସ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରିଥିଲେ। ସେକ୍ଟର 3 ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୀଡ଼ିତଠାରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ବୋଉକୁ ଡାକିଲା, ଏ ସାମା କାଢ଼ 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 ବୋଲି କହିଲା ବେଳୁ ସେତେବେଳେ ଆମେ କାଢ଼ୁ ଆଣି ବୋଲି କୋଲରେ ଚଢ଼ିକି ଦେଖିଲା ବେଳୁ କବାଟ ଖୋଲା ଅଛି।
ହଁ।
ଏତିକି ଖାଲି ପୁଅ ମୋତେ କହିଛି, ମୁଁ ତ ଉଠିପାରେନି ଝିଅ।
ଚୋର ପଶୁଛନ୍ତି ନା କ'ଣ?
ହଁ।
ଚୋର ପଶୁଛନ୍ତି ନା କ'ଣ?
ହଁ, ଚୋର ପଇ ସବୁ ନେଇଯାଇଛି।
କ'ଣ କ'ଣ ସବୁ ନେଇଛି?
ଦେଖା ହେଇନି, ଛାନିଆ ହେଇକି ତ ମୁଁ ଗୋଡ଼ ଥରୁଛି। ପୁଅ ଏମାନଙ୍କୁ ଡାକିକି
ଘର ଭିତରେ ଯେଉଁ ଆପଣ ବୋହୂ ଥିଲେ, ତାଙ୍କୁ କ'ଣ ବାନ୍ଧା ବାନ୍ଧି କରିଥିଲେ ନା କ'ଣ?
ବାନ୍ଧି ଦେଇଛି।
ବାନ୍ଧିକି କବାଟ ଭାଙ୍ଗି ନେଇଛନ୍ତି।
ସେଇଟା ତ ପୁଅକୁ ଏକା ପଚାରିବ।
ତେବେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, କେମିତି ପୋଲିସ ଘରେ ଚୋର କଳାକନା ବୁଲାଇଛି ଏବଂ ଯେତେବେଳେ ରାତି ଅଧରେ ଯେଉଁ ପୋଲିସ ରହିଛନ୍ତି ତାଙ୍କର ସ୍ତ୍ରୀ ଘରେ ଶୋଇଥିବା ଅବସ୍ଥାରେ ଚୋର ଘର ଭିତରେ ପଶିଛନ୍ତି, ଗୋଡ଼ ହାତ ବାନ୍ଧିଛନ୍ତି। ପରବର୍ତ୍ତୀ ସମୟରେ ମହିଳା ଜଣକ ପିନ୍ଧିଥିବା ସବୁ ଅଳଙ୍କାରକୁ ଚୋରି କରି ନେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏଭଳି ଏକ ଚାଞ୍ଚଲ୍ୟକର ଖବର ଆମେ ଏଥିପାଇଁ କହୁଛୁ କାରଣ ପୋଲିସ ଚୋରକୁ ବାନ୍ଧିଥାଏ, କିନ୍ତୁ ଏଠି ଚୋର ପୋଲିସ ଘରେ ପଶି ଚୋରି କରୁଛି ଏବଂ ପାଖାପାଖି 50,000 ଟଙ୍କାର ସୁନା ଗହଣା ଯାହା ପିନ୍ଧିଥିଲେ ତାକୁ ଲୁଟ୍ ହୋଇଥିବା ନେଇ କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି। କେଉଁ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ସିସିଟିଭି କିଛି ରହିଥିଲା କି ସେ ସ୍ଥାନରେ?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁ ଭାବରେ ଏଇ ଅଭାବନୀୟ ଘଟଣା କରିଛି, ଆମେ ଏଥିରୁ ସ୍ପଷ୍ଟ ଜାଣିପାରିବା ଯେ ରାଉରକେଲାରେ ଗୋଟେ ପ୍ରକାର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି ଏବଂ ଯୋଉ ଭାବରେ ଏଇ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ପ୍ରତି ଯୋଉ ଭୟ ରହିବା କଥା ସେଇ ଭୟ ରହୁନାହିଁ, ଯଦ୍ୱାରା କି ଏଭଳି ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ତେବେ ଏଇ ଘଟଣା ଯଦି ଆମେ ଦେଖିବା, ତାହେଲେ ଯୋଉ ଭାବରେ ଜଣେ ପୋଲିସ କର୍ମଚାରୀଙ୍କ ଘରକୁ ଲୁଟେରା ମାନେ ଲୁଟିଛନ୍ତି ଏବଂ ରାତିରେ ପୁରାପୁରି ଖୋଲାଖୋଲି ଭାବରେ ସେମାନେ ତାଙ୍କର କବାଟକୁ ତାଡ଼ିଛନ୍ତି ଏବଂ ସିଧାସଳଖ ପଶିଛନ୍ତି। ଯୋଉ ପୋଲିସ ଅଧିକାରୀଙ୍କ ତାଙ୍କ ସ୍ତ୍ରୀଙ୍କ ବିଭିନ୍ନ ଭାବରେ ମାରଣାସ୍ତ୍ର ଦେଖାଇ ତାଙ୍କୁ ଡରେଇଛନ୍ତି। ଡରେଇବା ପରେ ତାଙ୍କ ଦେହ ହାତ ଗୋଡକୁ ବାନ୍ଧି ପକେଇକି ପିନ୍ଧିଥିବା ପାଖାପାଖି 50,000 ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ପାଖରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ମା ମଧ୍ୟ ଅନ୍ୟ ଏକ କୋଠରୀରେ ଥିବା ଜାଣିବାକୁ।
ନିହାତି ଭାବରେ କିଭଳି ଭାବରେ ପୋଲିସର ଘରେ ଚୋର କଳାକନା ବୁଲାଇଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।